ପାଖରେ କିଛି ବସ୍ତୁ ଅଛି। ସେଇ ବସ୍ତୁ ଗୁଡ଼ିକର ନାମ ଜାଣିବା। ଆଉ ଆମ ପାଖରେ ଜଣେ ଆମର ଭାଇ ଅଛନ୍ତି, ଅଂଶୁମାନ ଭାଇ। ସେ ଭାଇ ଆମର ଏଇ ବସ୍ତୁ ଗୁଡ଼ିକ ତୁମକୁ ପରିଚୟ କରାଇବେ ଏବଂ ତାକୁ ବର୍ଣ୍ଣନା କରି କହିବେ। ଆଚ୍ଛା ଅଂଶୁମାନ ଭାଇ, ଏଇଟି ହେଉଛି ଆମର କ'ଣ? ଅମୃତଭଣ୍ଡା। କ'ଣ? ଅମୃତଭଣ୍ଡା। ଏ ଅମୃତଭଣ୍ଡାର ରଙ୍ଗ କେମିତି? ସବୁଜ। କ'ଣ? ସବୁଜ ରଙ୍ଗ। ଆମର ଏଇ ଗଛରେ ପତ୍ର ଅଛି, ଏଇ ପତ୍ରର ରଙ୍ଗ କେମିତି? ସବୁଜ ରଙ୍ଗ। ଆଚ୍ଛା, ମୋ ହାତରେ ଗୋଟେ ଜିନିଷ ଅଛି, କହିଲ ଏଇ ଜିନିଷଟାର ନାଁ କ'ଣ? ବଲ୍। ଏ ବଲ୍ର ରଙ୍ଗ ହେଉଛି ଗୋଲାପୀ। କୋଉ ରଙ୍ଗ? ଗୋଲାପୀ ରଙ୍ଗ। ଆଚ୍ଛା, ଏଇଟା ଗୋଟେ ଫଳ ଅଛି, ଏ ଫଳଟାର ନାଁ କହିଲ? କୋଉ ଫଳ? ଫଳର ନାଁ? କମଳା। କ'ଣ? କମଳା। କମଳାର ରଙ୍ଗ ହେଲା କମଳା ରଙ୍ଗ, ନାଇଁ? ଆଚ୍ଛା, ଏଇ ଫଳଟିର ନାଁ? ପାଚିଲା କଦଳୀ। ଏ ପାଚିଲା କଦଳୀର ରଙ୍ଗ କେମିତି? ହଳଦିଆ। କ'ଣ? ହଳଦିଆ ରଙ୍ଗ। ଆଚ୍ଛା, ଏଇଟା କ'ଣ କହିଲ ଦେଖିଲ? ରସୁଣ। ରସୁଣର ରଙ୍ଗ କେମିତି? ଧଳା। ତମ ସାର୍ଟ ପିନ୍ଧିଛ ଧଳା ରଙ୍ଗ ନା ନାଇଁ? ତାହେଲେ ଆମେ ଏଇ ସବୁ ବସ୍ତୁ ଜାଣିଲେ ତ? ଓହୋ, ତା ଭିତରେ ବି ଗୋଟେ ଗଞ୍ଜି ପିନ୍ଧିଛ ଧଳା। ଆଚ୍ଛା, ହଉ ଭାଇ, ଏତକ ଜାଣିଲେ ଆମେ। ବର୍ତ୍ତମାନ ଆମେ ତମ ଆଖିରେ ପଟି ବାନ୍ଧିବା। ତମେ ବର୍ତ୍ତମାନ କହିବ କ'ଣ କ'ଣ ସବୁ ଦେଖିଲ, ହେଲା? ଆଚ୍ଛା, କହିଲେ ଆମେ ସବୁ କ'ଣ କ'ଣ ଦେଖିଥିଲେ? ବଲ୍।
ଅରେଞ୍ଜ ଆଉ କଦଳୀ ଆଉ ରସୁଣ।
ରସୁଣ। ଆଚ୍ଛା, ରସୁଣର ରଙ୍ଗ କେମିତି ଥିଲା? ଧଳା ରଙ୍ଗ ଥିଲା ନା? ଆଉ ଯୋଉ ଅମୃତଭଣ୍ଡା ଦେଖିଥିଲେ, କୋଉ ରଙ୍ଗ?
ସବୁଜ ରଙ୍ଗ।
ଆଉ ପତ୍ରର ରଙ୍ଗ କେମିତି? ସବୁଜ ରଙ୍ଗ। ଆଉ ଯୋଉ ବଲଟିର ରଙ୍ଗ କ'ଣ ଥିଲା? ପିଙ୍କଟାକୁ ଆଉ କ'ଣ କହନ୍ତି? ଗୋଲାପୀ ରଙ୍ଗ। କ'ଣ? ଗୋଲାପୀ ରଙ୍ଗ। ଆଉ କ'ଣ କ'ଣ ସବୁ ଦେଖିଥିଲେ? ଆଉ ଥରେ ଥରେ କହିବା, କ'ଣ କ'ଣ ସବୁ ଦେଖିଥିଲେ?
ଭଣ୍ଡା। ଆଉ ଅରେଞ୍ଜ ଆଉ ପତ୍ର ଆଉ କଦଳୀ ଆଉ ରସୁଣ।
ରସୁଣ। ଠିକ ଅଛି, ତମେ ବହୁତ ବଢ଼ିଆ କହିଲ। ଆଚ୍ଛା, ତମ ଆଖିରୁ ବର୍ତ୍ତମାନ ପଟି ଖୋଲା ହେଲା, ଦେଖିଲେ ଅଛି ତ ସେଇ ସବୁ ଜିନିଷ ଅଛି? ତାହେଲେ ଆମେ ବଢ଼ିଆ ବର୍ଣ୍ଣନା କରିକି ଆମ ଭାଇ କହିଲେ। ବହୁତ ବହୁତ ଧନ୍ୟବାଦ। ରହିଲି, ଧନ୍ୟବାଦ।